ଅନୁଗୁଳ ଜିଲ୍ଲାସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା 2023 ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରେ ରେନବୋ ପଦଯାତ୍ରା ଅର୍ଥାତ୍ କିନ୍ନରମାନଙ୍କର ସ୍ୱାଭିମାନର ପଦଯାତ୍ରା। ସୂଚନା ଅନୁଯାୟୀ, ସ୍ଥାନୀୟ ଶିଶୁ ଉଦ୍ୟାନଠାରେ ଅନୁଗୁଳର ଡିଏସ୍ଏସ୍ଓ ନାରାୟଣ ମହାପାତ୍ର ପତାକା ଦେଖାଇ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ଆଉ ଓଡ଼ିଶା ରେନବୋ କଲେକ୍ଟିଭ ମିଶିକି ଯେଉଁ ଆଜି ପ୍ରାଇଡ୍ ୱାକ୍ଟା ହେଇଛି, ବହୁତ ସକ୍ସେସ୍ ହେଇଛି। ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଯେଉଁମାନେ ଯୌନ ସଂଖ୍ୟା ଲଘୁ ଗୋଷ୍ଠୀ, ଯାହାକୁ ଆମେ ଇଂଲିଶରେ LGBT ବୋଲିକି କହୁଛୁ, ଯୌନ ସଂଖ୍ୟା ଲଘୁ ଗୋଷ୍ଠୀର ବ୍ୟକ୍ତି ବିଶେଷ ମାନେ ଆସିକି ଆମ ସହିତ ଅଛନ୍ତି। କିଛି କିନ୍ନର ଟ୍ରାନ୍ସଜେଣ୍ଡର ଯେଉଁମାନେ ନିଜକୁ ପରିଚୟ ଦିଅନ୍ତି, ସେମାନେ ବି ଅଛନ୍ତି। ଆଉ ବହୁତ ସକ୍ସେସ୍ ହେଇଛି। ଏଇଟା ଦ୍ୱିତୀୟ ସଂସ୍କରଣ ଆମର ଅନୁଗୁଳରେ।
ଶିଶୁ ଉଦ୍ୟାନରୁ ବାହାରି ଏହି ପଦଯାତ୍ରା ପାଲାମଣ୍ଡପ ଦେଇ ଗାନ୍ଧୀ ପାର୍କ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ଏହି ରେନବୋ ପଦଯାତ୍ରାରେ ଅନୁଗୁଳ ଜିଲ୍ଲା କୋଣ ଅନୁକୋଣରୁ ଶତାଧିକ କିନ୍ନର ଯୋଗ ଦେଇଥିଲେ।
ଆଜି ହେଉଛି ଆମ ଅନୁଗୁଳ ଜିଲ୍ଲାରେ ଦ୍ୱିତୀୟ ଥର ରେନବୋ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଥର 2022ରେ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି 2023ରେ ଦ୍ୱିତୀୟ ଥର ଆରମ୍ଭ ହେଉଛି। ଏ ରେନବୋ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଲୋକମାନଙ୍କୁ କିଛି ଗୋଟେ ସଚେତନ ଦେଉଛୁ। ଯେହେତୁ ଆମର ଗୋଟେ ଯେଉଁ ଲୋକମାନେ ଯେଉଁ ତାଙ୍କର ଯେଉଁ ଖରାପ ଧାରଣା ଅଛି, ଭେଦଭାବର ଯେଉଁ ଘୃଣା ସୃଷ୍ଟି ଅଛି, ତାକୁ ଆମେ କେମିତି ଦୂରେଇ ଦେବୁ ଏବଂ ଆମ ଅଧିକାର ଆମେ ବଞ୍ଚିବା ପାଇଁ ଚାହୁଁଛୁ। ଯେହେତୁ ଗୋଟେ ପୁରୁଷ ତା ନିଜର ଅଧିକାର ସେ ଯେମିତି ବଞ୍ଚୁଛି କିମ୍ବା ତା ସେ ଗୋଟେ ନାରୀ ଯେମିତି ତା ଅଧିକାର ସେ ବଞ୍ଚୁଛି, ଆମେ ଏମିତି କିନ୍ନର ହେଲେ ବି ଆମର ଅଧିକାର ନାହିଁ। ତେଣୁକରି ଆମର ଯେହେତୁ ଅଧିକାର ଅଛି, ଆମେ ଅଧିକାରକୁ ବଞ୍ଚାଇବା ପାଇଁ ଆମେ ଏଇ ଦିନଟିକୁ ବହୁତ ଧୁମଧାମରେ କରିଥାଉ।
ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ସେବା, ଆଇନ ସେବା, ଶିକ୍ଷା, ସାମାଜିକ ସୁରକ୍ଷା ବ୍ୟବସ୍ଥା, ବିବାହର ସମାନତା ଦିଗରେ ଅନ୍ତର୍ଭୁକ୍ତ ନିମନ୍ତେ ପାଦରେ ପାଦ ମିଶାଇ ଚାଲନ୍ତୁ ବୋଲି ସଚେତନତା ବାର୍ତ୍ତା ବାଣ୍ଟି ଲୋକଙ୍କୁ ସଚେତନ କରାଯାଇଥିଲା।
ଗତ ବର୍ଷଠୁ ଆମର ସାଥୀ ଅର୍ଗାନାଇଜେସନ ମାଧ୍ୟମରେ ଆଉ ଆମ ସୁନାଘର ସିପି ମିଶିକିରି ଗତ ବର୍ଷଠୁ ପାଳନ କରାଯାଉଛି। ଏ ବର୍ଷ ବି ମଧ୍ୟ ଜୁନ୍ ମାସରେ ପାଳନ କରାଯାଉଛି। ଯେହେତୁ ସବୁ ଅଲ୍ ୱାର୍ଲଡରେ ଯେହେତୁ ଏଇଟା ପାଳନ କରାଯାଉଛି, ଆମ ଜିଲ୍ଲା ବି ତା ସହିତ ପାଳନ। ନିହାତି ବହୁତ ଲୋକ ଆମର ଲିଫଲେଟ୍ ନେଉଛନ୍ତି, ବହୁତ ଲୋକ ବି ପଚାରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିବାକୁ ବି ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ବହୁତ ଲୋକ ବି ଜାଣୁଛନ୍ତି।
ଏହି କାର୍ଯ୍ୟକ୍ରମଟିକୁ ସୁନାଘରର ସମସ୍ତ ସଦସ୍ୟ, ସାଥୀ ପରିବାର ମିଶି ଆୟୋଜିତ କରିଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।